ଦାସିଆ ଅଜା ଯେଉଁ 10 ପଇସାର ରାଜା କୁହନ୍ତି ତାଙ୍କୁ, ସିଏ ମାନେ ଚୁଡ଼ା ଗୁଡ଼ ଧରିକିରି ସକାଳୁ ବାହାରି ପଡ଼ନ୍ତି। ସେ ସଂଗ୍ରହ କରି କରି ରାତିକି ଆସିକିରି ଘରେ ପହଞ୍ଚନ୍ତି। ଆଉ କି ଆପଣ ଯଦି ଦେବେ ତାଙ୍କୁ 50 ପଇସା ଦିଅନ୍ତୁ କି ଟଙ୍କାଟେ ଦିଅନ୍ତୁ, ସେ ନେବେନି, ସେଇ 10 ପଇସା ହିଁ ସେ ଗ୍ରହଣ କରିବେ।
ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଖୁସିରେ ଅଛି, ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜି ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟର ନୂଆଗାଁ ବ୍ଲକ ଆଉ ପଞ୍ଚାୟତ ହେଲା ଉଦୟପୁର। ଆମ ଘର ପାଖରେ, ମୋ ବାବା ଘର ପାଖରେ, ସେଇଟା 2 କିଲୋମିଟର ଦୂର। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇଟା ଗୋଟେ ଗାଁ ଭିତରେ ରହିଯାଇଥିବାରୁ ଲୋକଲୋଚନକୁ ଆସୁନି, କିନ୍ତୁ ବହୁତ ଲୋକ ବି ଆସୁଛନ୍ତି ଦେଖିବାକୁ। ସେଇଟା ଆମର ପ୍ରଥମ ସ୍ଥାନ ଅଧିକାର କରିଥିଲା ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ଅଣ୍ଡରଟେକିଂ କରି ନେଇଯାଇଛନ୍ତି। ଏଇଟା ପ୍ରଥମ ସ୍ଥାନ ଅଧିକାର କରିଥିଲା। ପ୍ଲାନେଟୋରିୟମଟା ପ୍ରଥମ ହୋଇଥିଲା ଆଉ ସେଇଟା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଆଉ ଚାଲନ୍ତୁ ଦେଖିବା। ଆଉ ସିଏ ନିଜେ ପାଦରେ ଚାଲି ଚାଲି ସବୁଆଡ଼େ ଯାଇଥିଲେ ଆଉ ସେ ସବୁ ଜିନିଷ ସଂଗ୍ରହ କରିକି ଆଣିଥିଲେ। ହେଇ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ସବୁ କିଛି। ପାର୍ଟ 1, 2, 3 କରିକି ତ ସେଇଟା ଯିବ। ବହୁତ ବଡ଼ ଏରିଆଟା, ବହୁତ ବହୁତ ଜିନିଷ ଅଛି। ଆପଣମାନେ ବି ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଏଇ ବହୁତ ଆଡ଼ୁ ଲୋକ ବି ଆସିଛନ୍ତି ଦେଖିବାକୁ। ଏଇଠି ଆମ ବାବାଙ୍କର ସେ ଚିହ୍ନା ବହୁ ବାବାଙ୍କର, ମାନେ ସେଠି ଆମ ଗାଁ ପାଖରେ ତ ବାବାଙ୍କର ଟିକେ ସେ ବହୁତ କ୍ଲୋଜ୍। ଆଉ ସିଏ ଆମକୁ ନେଇକି ସବୁଆଡ଼େ ବୁଲେଇକି ଦେଖେଇଥିଲେ। ଲାଇନ୍ କଟି ଯାଇଥିଲା ଆଉ ତଥାପି ଆମେ ବି ଦେଖିଥିଲୁ। ଆଉ ଚାଲନ୍ତୁ, ଏଠି ଆମର ଦାଶରଥି ଅଜା ଆଉ ଆଈ ବସିଛନ୍ତି। ଆଉ ଏଇଠି ସବୁ ସାଇନ୍ ହେଉଛି ତାଙ୍କର ଅଛି, ସାଇନ୍ କରିକି ଆଉ ଭିତରକୁ ଏଣ୍ଟ୍ରି କରିବେ। ଆଉ ଚାଲନ୍ତୁ।
20 ପଇସା ଅଛି, ହଁ ଅଛି।
ସବୁ ପଇସା ଅଛି, 20 ପଇସା, 5 ପଇସା। ଏଇଠି ଦେଖ, 1 ପଇସା ଏ ଦେଖିପାରିଲ? ସବୁ ମାନେ ସେ ପାଦରେ ଚାଲି ଚାଲି ସବୁଆଡ଼େ ଯାଆନ୍ତି, ଇଏ କରିକି ଆଣନ୍ତି, ସଂଗ୍ରହ କରିକି ଆଣନ୍ତି।
ଆରେ, ମୋ ଫୋନଟା କି ନେଲା?
ଝିଅ ଧରିଛି।
ପାପାଲି, ମୋ ଫୋନ ଅଛି।
ଏଠି ହନୁମାନ ପଇସା, ରାମ କ'ଣ ଲେଖା ହେଇଛି ଏଠି? ରାମ ଅଭିଷେକ ମୁଦ୍ରା, ହନୁମାନ ମୁଦ୍ରା।
ଏଇ ଯୋଉ ମଝି ଯୋଉ ହୋଲ ଗୁଡାକ ଅଛି, ସେଗୁଡା କଣ?
ସେଗୁଡ଼ା କ'ଣ ଗୋଟେ ଦୁର୍ଭାଗ୍ୟବଶତଃ ଲାଇନ୍ କଟିଯାଇଛି, କିଛି ଦେଖାଯାଉ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆଉ ଲାଇନ୍ଟା କଟି ଯାଇଥିଲା ନା, ଆମେ ଆସି ପହଞ୍ଚିଲା ବେଳକୁ ଇନଭର୍ଟର ନାହିଁ। $1।
ଆଉ ଏଇଟା କାହାର?
ଦେଖନ୍ତୁ, ଏଠି ସବୁ ମାନେ ସବୁ ଫରେନ୍ ମୁଦ୍ରା ଆଉ ସବୁ ଆଡ଼ର ମୁଦ୍ରା। ଆମର ଦାସିଆ ଅଜା ଯେ ସେ ପାଦରେ ଚାଲି ଚାଲି ଯାଇ ସବୁ କିଛି ସଂଗ୍ରହ କରିଛନ୍ତି। ସେ ହେଉଛନ୍ତି 10 ପଇସାର ରାଜା ଦାସିଆ ଅଜା। ଆମେ ଛୋଟବେଳୁ ଆସୁ ଦେଖିବାକୁ। ଏଇଟା ବହୁତ ବଢ଼ିଆ ଜାଗାଟା। ଦେଖନ୍ତୁ, ସବୁ କିଛି ଆପଣ ପାଇପାରିବେ ଏଠି। ଆମର ଭୁବନେଶ୍ୱରରେ ଯେଉଁ ଭୁବନେଶ୍ୱର ପ୍ଲାନେଟୋରିୟମ୍ ଆଉ ଏଇଟା ଆମର ଉଦୟପୁରର।
ସେଇଟା ଫାଷ୍ଟ, ଏଇଟା
ସେଇଟା ଫାଷ୍ଟ ହେଇଥିଲା ଅଲ୍ ଓଡ଼ିଶା ଭିତରେ, ଏଇଟା ସେକେଣ୍ଡ ହେଇଛି।
ଏ ଲାଇଟଟା ପକା ସେ।
ତାଙ୍କ ବିଷୟରେ ଟିକେ ଆପଣ କିଛି କୁହନ୍ତୁ, 10 ପଇସା।
ଗୋଟେ ଦାସିଆ ଅଜା ଯେଉଁ 10 ପଇସାର ରାଜା କୁହନ୍ତି ତାଙ୍କୁ, ସିଏ ମାନେ ଚୁଡ଼ା ଗୁଡ଼ ଧରିକିରି ସକାଳୁ ବାହାରି ପଡ଼ନ୍ତି। ସେ ସଂଗ୍ରହ କରି କରି ରାତିକି ଆସିକିରି ଘରେ ପହଞ୍ଚନ୍ତି। ଆଉ କି ଆପଣ ଯଦି ଦେବେ ତାଙ୍କୁ 50 ପଇସା ଦିଅନ୍ତୁ କି ଟଙ୍କାଟେ ଦିଅନ୍ତୁ, ସେ ନେବେନି, ସେଇ 10 ପଇସା ହିଁ ସେ ଗ୍ରହଣ କରିବେ।
ଆମେ ଛୋଟବେଳୁ ଦେଖୁଥିଲୁ, ଛୋଟବେଳୁ ଦେଖୁଥିଲୁ। ଦେଖା ଦେଖା, ଏଇଠି ଦେଖା। ଆମ ସ୍କୁଲ ପାଖରେ ନା ପ୍ରାୟ ଆମେ ପ୍ରାୟ ସପ୍ତାହରେ ଥରେ ଥରେ ଆସିକି ଏଇଠି ଦେଖିକି ଯାଉ। ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ। ବହୁତ ବଢ଼ିଆ ଜାଗା। ଗଭର୍ଣ୍ଣମେଣ୍ଟ ନେଇଯାଇଛି ଯେହେତୁ ଦାସିଆ ଅଜା ଚାଲିଗଲେ, ତାଙ୍କର ଇଏ ମାନେ
ଦାସ ହେଉଛନ୍ତି, ତାପରେ ସେ ଗୋପବନ୍ଧୁ।
ଏ କିଏ ଜଣା ନାହିଁ।
ଶ୍ରୀ ଅରବିନ୍ଦ ଇଏ ହେଉଛନ୍ତି ଓ ଶ୍ରୀ ଇଏ ହେଉଛନ୍ତି ଶ୍ରୀମା।
ଶ୍ରୀମା, ଇଏ ଶ୍ରୀ ଅରବିନ୍ଦ।
ଇଏ କଣ ରାଧାକୃଷ୍ଣଙ୍କ ମୂର୍ତ୍ତି ନା କଣ?
ଜଣା।
ଇଏ ସେ କିଏ ରାଧା ହେଇଥିବେ। ଇଏ ପଥରରେ ଖୋଦିତ ହୋଇଥିବା ମୂର୍ତ୍ତି ସବୁ।
ପୁରୁଣା କାଳିଆ।
ପୁରୁଣା କାଳିଆ।
ସେ 10 ପଇସାର ରାଜା ଥିଲେ ନା? ଆଉ ଯୋଉ ପଥରଟା ପାଣିରେ ଭାସେ।
ଅଛି, ଆରପଟେ ଅଛି।
ଆର ପଟେ ଅଛି। ଦେଖନ୍ତୁ, ମାନେ ସିଏ ସବୁଆଡ଼େ ଚାଲି ଚାଲି ଯାଇକିରି ସେ ସଂଗ୍ରହ କରିକି ସବୁ ଆଣିଛନ୍ତି, ଦେଖିପାରୁଥିବେ। ହଁ।
ଏପଟେ ବିଟଲର ଚମଡ଼ା ଅଛି।
ହୁଁ, ସବୁ ଅଛି, ସବୁ ଅଛି, ଦେଖ ଦେଖ।
ଟିକେ ଥା, ଦେଖେ, କହିବୁ କୋଉଟା କୋଉଠାରୁ ସଂଗ୍ରହ ହେଇଛି।
ଏଗୁଡାକ ତମେ ଯଦି ମ୍ୟୁଜିୟମରୁ କିଣିବ ନା, କୋଟିଏ 50 ଲକ୍ଷ।
ହୁଁ ହୁଁ।
ବହୁତ ରେଟ୍।
ବହୁତ ରେଟ୍ ଏଇଟା।
ଏଟା ଏତେ ସୁନ୍ଦର ଭାବେ ସେ ରଖିଛନ୍ତି ସଜେଇକି, ମାନେ କୌଣସି ଜିନିଷ ଗୋଟେ ନଷ୍ଟ ହେଇ।
ବାଡ଼ି ଏଗୁଡ଼ାକ ସବୁ ଅଛି।
ବାଙ୍କୁଲି ବାଡ଼ି ଦେଖନ୍ତୁ, କାହାର କାହାର ସବୁ ଲେଖା ହେଇଛି।
ଆଚାର୍ଯ୍ୟ ହରିହର, ଆଚାର୍ଯ୍ୟ
ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ। ଇଏ କାହାର ଲେଖା ହେଇନି। ଆଉ ଇଏ
ପ୍ରାଣକୃଷ୍ଣ ପରିଜା।
ପରିଜା।
ଏ ହେଉଛି
ଅନନ୍ତ ପଦ୍ମନାଭ।
ପଟ୍ଟନାୟକ।
ଅନନ୍ତ ପଦ୍ମନାଭ ପଟ୍ଟନାୟକ।
ବିଶିଷ୍ଟ ଐତିହାସିକ କେଦାରନାଥ ମହାପାତ୍ର। ଇଏ ହେଉଛନ୍ତି ସାଧୁଚରଣ ଦାସ, ବିଶିଷ୍ଟ ଗାନ୍ଧୀବାଦୀ। ଇଏ ହେଉଛନ୍ତି ଆଚାର୍ଯ୍ୟ ହରିହର ସତ୍ୟବାଦୀ।
ୱା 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 ୱା!
ସମସ୍ତଙ୍କର ବାଙ୍କୁଲି ବାଡ଼ି ବି ସେ ସଂଗ୍ରହ କରିଛନ୍ତି।
ଦେଖନ୍ତୁ ଆପଣ ସାଙ୍ଗମାନେ, ଆସିକି ଥରେ ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ।
ଏଇଟା ଦେଖ।
ମାଟି ନିର୍ମିତ ତୁଳସୀ ଚଉରା, ଏଇଟା ମାଟିରେ ନିର୍ମିତ ତୁଳସୀ ଚଉରା। ଆଉ ଏଇଟା ହେଉଛି ଗୋଟେ ଫୁଲଦାନୀ ଯୋଉ ପୁରୁଣା କାଳିଆ।
ଏଇଟା ଏବେ ବି ଚାଲିଛି।
ମାନେ ପୁରୁଣା କାଳିଆ ଟିଭି ବି ସେ ରଖିଛନ୍ତି।
ଓଲ୍ଡ ଚାଏ, ଓଲ୍ଡ ଫିଲିପ୍ସ ଟେଲିଭିଜନ।
ସବୁଠୁ ଓଲ୍ଡେଷ୍ଟ।
ପୁରୁଣା ଟେଲିଭିଜନ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ।
କୋଣାର୍କ ଟେଲିଭିଜନ ଏଇଟା ଦେଖ, ଏଇଟା ସଦାବେଳେ
କୋଣାର୍କ।
ଆମର କୋଣାର୍କ ଥିଲା ନା ମାମା?
ଆଗରୁ ଥାଏ କି ନାଇଁ?
ହଁ।
ଏଇଠିକି ଆସନ୍ତୁ ଏବେ।
ଷଢ଼େଇ ହସ୍ତଶିଳ୍ପ।
ଲାଇନଟା କଟି ଯାଇଛି।
ନଡ଼ିଆ କବିତା ହସ୍ତଶିଳ୍ପ।
ଇନଭର୍ଟର ଏଠି ନାହିଁ।
ନଡ଼ିଆ କତାରେ ଏଗୁଡ଼ାକ ତିଆରି ହୋଇଛି।
ମୋ ପାଖରେ ଅଛି ଆରେ। ଏଇଟାକୁ ଦେଖ।
ଏଇଠି ଦେଖାଯିବ।
ଏଇଟା ସବୁ ପ୍ରିଜର୍ଭ ହେଇକି ୟାଙ୍କ ସବୁ ହାଡ଼ ଚମଡ଼ା ପ୍ରିଜର୍ଭ କରି ରଖିଛନ୍ତି।
ହୁଁ ହୁଁ ହୁଁ
ମାନେ ସବୁ ପ୍ରକାର ଫିଶ୍ ଏଇଟା।
ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇକି ସେ ରଖିଛନ୍ତି।
ଗୁଗୁଲି, ଉଠ ଏଠୁ ଆଗରୁ ଟିକେ।
ବହୁତ ପ୍ରକାର ଫିଶ୍।
ଏଇଠି ଦେଖନ୍ତୁ, ଏତେ ଶଙ୍ଖ।
କେତେ ପ୍ରକାର ଶଙ୍ଖ, ଶଙ୍ଖରେ ନିର୍ମିତ ଜିନିଷ।
ହେଇ ଟିକେ ଫୋକସ୍ କର ସେଇ ସାଇଡ଼ଟା।
ଫୋକସ୍ ଅଛି।
ସେଇଟା ନା ବିଟଲଟା, ଛୋଟିଆ ବିଟଲ।
ହଁ।
ହଁ, ଏ ଯୋଉ ହଁ, ଏଇଟା ଯୋଉ ଦେଖାଉଛି, ଏଇ ଡବାରେ ଯୋଉ ବ୍ଲୁ ଆଉ ବ୍ଲାକ୍ ଦେଖାଯାଉଛି, ଏଇଟା ବହୁତ ରେୟାରେଷ୍ଟ ବିଟଲଟା।
ହଁ। କ'ଣ ଏଇଟା?
ସାମୁଦ୍ରିକ ନୀଳ ରକ୍ତ କଙ୍କଡ଼ା ଖୋଳ।
ହୁଁ ହୁଁ ହୁଁ
ଓ ସାମୁଦ୍ରିକ ନୀଳ କଙ୍କଡ଼ା ରକ୍ତ
କଙ୍କଡ଼ା ଯୋଉ, ହଁ।
ହୁଁ, ଏଇଟା ତା
ଖୋଳପା ଏଇଟା କଙ୍କଡ଼ାର।
ଏଇଟା ଦେଖନ୍ତୁ।
ଯୋଉ ଏଇଠି ବାଉଁଶ କାରୁକାର୍ଯ୍ୟ ନିର୍ମିତ ପୁରୁଣା କାଳିଆ ବୋଇତ ଗୁଡ଼ାକ ସବୁ।
ଗୋଟେ ସାମୁଦ୍ରିକ ଲୋକ।
ବୋଇତ, ସେଇଟା ଗୋଟେ ଲଣ୍ଠନ ତିଆରି ହେଇଛି, ଲଣ୍ଠନ।
ଏଇ ବହୁତ
ବାଉଁଶରେ।
ହଁ, ବାଉଁଶରେ। ଏଗୁଡ଼ାକ ବିଭିନ୍ନ ପ୍ରକାର ଗେଣ୍ଡା ମାନଙ୍କର ଯୋଉ ଶାମୁକା।
ବାह, ଦାସିଆ ଅଜା is a ଗ୍ରେଟ୍.
ଯୋଉ ଟେପକୁ ରେଡିଓ କୁହନ୍ତି, ସେଗୁଡ଼ାକ ପୁରୁଣା କାଳିଆ।
ହଁ।
ସନ୍ନ୍ୟାସୀ ସାହୁ ମହିପୁର। ଏଇଟା ଦେଖନ୍ତୁ, ସନ୍ନ୍ୟାସୀ ସାହୁ ମହିପୁରରୁ ସେ କଲେକ୍ସନ କରିଛନ୍ତି, ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର। ଏଇଟା ହେଉଛି ସବୁ ରେଡ଼ିଓ ଯୋଉ ଟେପ୍ କ୍ୟାସେଟ୍ ପକେଇକି ଚଲାନ୍ତି।
ପୁରୁଣା ରେଡ଼ିଓ।
ପୁରୁଣା ରେଡ଼ିଓ।
ପୁରୁଣା ରେଡ଼ିଓ ଥିଲା ନା? ହଁ, ଆଗ କାଳରେ ରେଡ଼ିଓ ଥିଲା।
ୱାଓ, କେତେ ସାରା, ବହୁତ ସାରା।
ଲାଇବ୍ରେରୀ ମାମା।
ଠିକ ଅଛି, ଦେଖନ୍ତୁ ଗଙ୍ଗା, କ'ଣ ଏଇଟା?
ଗଙ୍ଗା ଜଳ, ଗଙ୍ଗା ପାଣି, ସବୁ ପ୍ରକାର ପାଣି, ଶ୍ୱେତ, ନୀଳ, ସୋନପୁର, ଗଙ୍ଗାସାଗର ଜଳ, ପଶ୍ଚିମର।
ଶ୍ୱେତ ଗଙ୍ଗା, ଶ୍ୱେତ ଗଙ୍ଗା ମୂର୍ତ୍ତିକା, ବ୍ୟାସଦେବଙ୍କର ଜନ୍ମସ୍ଥାନ ମାଟି।
ହଁ।
ଏଇ ତଳ ଦେଖ।
ମାଟି, ପାଣି ସବୁ, ମାନେ ସବୁ କିଛି ସଂଗ୍ରହ କରି ରଖିଛନ୍ତି।
କେଉଁଠାରେ କ'ଣ ନାହିଁ? ବିଭିନ୍ନ ତୀର୍ଥସ୍ଥାନ ଜଳ, ଫୁଲ, ମୂର୍ତ୍ତିକା ଆଉ ବାଲି, ତୁଳସୀ, ଚେର ପତ୍ର। ଦେଖନ୍ତୁ ସାଙ୍ଗମାନେ, ଚେର ପତ୍ର, ବାଲି, ଜଳ, ଫୁଲ, ସବୁ ପ୍ରକାର ଜିନିଷ ଏଇଠି ଉପଲବ୍ଧ।
ସବୁ ଅଛି।
ଚନ୍ଦନ ଛେଲି, ଚନ୍ଦନ ଛେଲି ଦେଖ।
ଏଇଟା ଆମ ଘରେ ଥିଲା ନା?
ତୁଳସୀ, ରାମ।
କାଠ,
ମମି।
ଝିଙ୍କ କାଠି, ଶଙ୍ଖ, ଏଟା କଙ୍କଡ଼ା, କୁମ୍ଭୀର
ଝିଙ୍କ କାଠି,
ଏଇଟା ଦେଖ।
ଦାନ୍ତ ଦେଖନ୍ତୁ ଆଉ ବାରଦା ଦାନ୍ତ,
ଭାଲୁ ଦାନ୍ତ, ଭାଲୁ ନିଶ, ସବୁ ପ୍ରକାର ଜିନିଷ ଅଛି।
ବରହା ଦାନ୍ତ, ଚିଙ୍ଗୁଡ଼ି ଖୋଳ।
ଚିଙ୍ଗୁଡ଼ିର ଖୋଳଙ୍କୁ ଦେଖନ୍ତୁ, ଚିଙ୍ଗୁଡ଼ି ଖୋଳ ତିନି ପ୍ରକାର।
ଆଉ ବାଘ ଛାଲ ବି ଅଛି ଏଇଠି, ଜରିରେ ଅଛି ବାଘ ଛାଲ ଦେଖନ୍ତୁ।
ବାଘ ଛାଲ ଉପରେ ବାଘ ଛାଲ ଅଛି।
ହୁଁ। ଚମଡ଼ାରେ ନିର୍ମିତ ସିଂହ, ଆଉ ସିଂହ ଚମଡ଼ାରେ ନିର୍ମିତ ସିଂହ ଛୁଆ। ଏଇଟା ଓଟ ଚମଡ଼ାରେ ନିର୍ମିତ ଓଟ। ଏଇଟା କାଠରେ ନିର୍ମିତ ହେଉଛି ଆମର କୁମ୍ଭୀର। ପଦ୍ମ ପଥରରେ ତିଆରି ପଦ୍ମଫୁଲ କଢ଼ି। ଚୀନ ଦେଶରେ କଣ୍ଢେଇ, ଚୀନ ଦେଶର କଣ୍ଢେଇ ସେଇଟା। କୌତୁକିଆ ଲ୍ୟାମ୍ପ ଦେଖନ୍ତୁ, ମାନେ ଯୋଉ ଆମେରିକା କଣ୍ଢେଇ, ଆମେରିକା କଣ୍ଢେଇ ଏଗୁଡ଼ାକ ସବୁ ସେ ଆମେରିକାରୁ ହିଁ କଲେକ୍ସନ୍ କରିଛନ୍ତି। ଏଇଟା କ'ଣ?
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ।
ଏଇଟା କ'ଣ? ଧାନ କାରୁକାର୍ଯ୍ୟ ଦ୍ୱାରା ନିର୍ମିତ ଶ୍ରୀ ଗଣେଶ। ଏଠି ଅଛନ୍ତି ମା ସରସ୍ୱତୀ, ଧାନରେ ତିଆରି।
ୱାଓ, ଏଇଟା ଗଣେଶଟା ଦେଖ, ଧାନରେ ତିଆରି ହେଇଛି ସେଇଟା।
ନେପାଳ ଦେଶର ଗ୍ରାମାଞ୍ଚଳର ଲୋକ ବ୍ୟବହାର କରୁଥିବା ଟୋପି। ଟୋପି ଦେଖନ୍ତୁ। ଏଇଟା ବିବାହର ଘାସ ନିର୍ମିତ, ବିହାରରେ ଘାସ ନିର୍ମିତ ଫୁଲ।
ଶିଶୁମାର ମାଛର କଙ୍କାଳ।
କଙ୍କାଳ ଦେଖନ୍ତୁ, ଶିଶୁମାର ମାଛର କଙ୍କାଳ।
ଚୀନ ଦେଶର ଧର୍ମ ଯାଜକଙ୍କ ପୁରାଣ କାଳିଆ ଛତା, ପୁରୁଣା କାଳିଆ ଛତା। ଧର୍ମ ଯାଜକଙ୍କର ଏଇଟା ଛତା ତାଙ୍କର। ମାନେ କେତେ କିଛି ସେ ସଂଗ୍ରହ କରିଛନ୍ତି।
କ'ଣ ଇଏ? ଆଦିବାସୀ
ଆଦିବାସୀ ଜନଜାତିଙ୍କ ବ୍ୟବହୃତ ମିଶାନ ବାଦ୍ୟ।
ଜାତିଙ୍କ ବ୍ୟବହୃତ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ସେଇଟା ରିକ୍ସା।
ଏଇଟା ସାଇକେଲ, ଏଇଟା ରିକ୍ସା, ଏଠି ଲଣ୍ଠନ।
ଓରିଜିନାଲ ଲ୍ୟାମ୍ପ, ପୁରୁଣା କାଳିଆ ଲ୍ୟାମ୍ପ।
ଗ୍ଲାସ୍ ଲ୍ୟାମ୍ପ ଦେଖନ୍ତୁ।
କେରଳର ପୁରୁଣା। ହଁ, ଯାଆନ୍ତୁ, ତମେ ଯାଅ, ପାଟି କର।
ହାତୀ ଦାନ୍ତରେ ନିର୍ମିତ ଦେଖନ୍ତୁ ଗହଣା ପେଡ଼ି।
ପୁରୁଣା କାଳରେ ସେଇଥିରେ ରାଜା ମହାରାଜା ମାନେ ପୁରୁଣା
ମାନପୁର ଖୋରଧା ସର୍ଦ୍ଦାରଙ୍କ କାଠ ନିର୍ମିତ ଗହଣା ପେଡ଼ି।
ଉପରକୁ ଦେଖାଯାଉଛି।
ଏଇଟା ହେଲା ପୁରୁଣା କାଳିଆ କ୍ୟାମେରା। ଏଇଟା ହେଉଛି 1800 ମସିହା ବ୍ୟବହୃତ ଉଡେନ୍ ଜୁଏଲାରୀ ବକ୍ସ। ୱାଓ!
ତାପରେ ଚାମର।
ଚାମର ଏଇଠି ଅଛି ଦେଖନ୍ତୁ। ପାଲାରେ ଯେଉଁଟା ବ୍ୟବହାର ହୁଏ ଚାମର, ଘଣ୍ଟି।
ଗୌତମ ବୁଦ୍ଧ, ଏଇଟା କାଗଜରେ ନିର୍ମାଣ କରାହେଇଛି।
କାଗଜରେ ନିର୍ମିତ।
କେତେ ସୁନ୍ଦର ହେଇଛି ଦେଖନ୍ତୁ।
କାଗଜରେ ଇଏ ନିର୍ମିତ ଗୌତମ ବୁଦ୍ଧ ଦେଖନ୍ତୁ। ଏଇଟା ପୁରୁଣା କାଳିଆ ଯେଉଁ ମନ୍ଦିରମାନଙ୍କରେ ଖଚିତ ହୁଏ ପ୍ରେମୀ ଯୁଗଳଙ୍କର ଫଟୋ ଏଇଟା। ଏଇଟା ହେଲା ପୁରୁଣା କାଳିଆ 1947 ମସିହାର ଯେଉଁ ଫୋନ୍ ଥିଲା, ସେଇ ଫୋନ୍ ଦେଖନ୍ତୁ, ଲ୍ୟାଣ୍ଡ ଫୋନ୍। ଏଇଟା 100 ବର୍ଷ ପୂର୍ବର ପିତ୍ତଳ କାରୁକାର୍ଯ୍ୟ ନିର୍ମିତ ମାଛ ଦେଖନ୍ତୁ। ଏଇଠି ସବୁ 1800 ମସିହା ସବୁ ଜିନିଷ ହେଇଛି।
ପିତ୍ତଳ ମାଣ, ପିତ୍ତଳର ମାଣ।
ଏଇଟା ଦେଖ, ଏଇଟା ହେଉଛି ପୁରୁଣା ଯେଉଁ ଗ୍ରାମଫୋନ୍ ରେକର୍ଡ଼ ଏଇଟା ଅଛି ଦେଖନ୍ତୁ।
ଗ୍ରାମଫୋନ ମେସିନ୍ ସେଇଟା।
ହଁ, ପ୍ଲିଜ୍ ଆପଣମାନେ ଦୟାକରି ଗୋଟେ ଥର ଆସିକି ଥରେ ବୁଲିକି ଦେଖିକି ଯାଆନ୍ତୁ। ବହୁତ ପୁରୁଣା କାଳିଆ ଜିନିଷ ଅଛି, ଦେଖିବାର ଜିନିଷ ହିଁ ଅଛି। ଆପଣମାନେ ଦେଖନ୍ତୁ, ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆଉ ଦାସିଆ ଅଜାଙ୍କର ଶ୍ରାଦ୍ଧ ବାର୍ଷିକ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ଦେଖନ୍ତି। ଆପଣମାନେ ଆସନ୍ତୁ, ଥରେ ଏନ୍ଜୟ କରନ୍ତୁ, ଫୁଲ୍ ଦମ୍ ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ।
ପୁରୁଣା କାଳିଆ ପିତ୍ତଳର ଏଗୁଡ଼ା ସବୁ ନିର୍ମାଣ ଜିନିଷ ଗୁଡ଼ିକ।
ଦିବ୍ୟ ଉଦୟପୁର, ଦିବ୍ୟ ଉଦୟପୁର ସେଇଟା ସେ ଗ୍ରହଣ କରିଛନ୍ତି, ସଂଗ୍ରହ କରିଛନ୍ତି। ପୁରୁଣା କାଳିଆ ପିତ୍ତଳ କଂସା ତମ୍ବା ଜିନିଷ ଦେଖିପାରୁଥିବେ।
ଉପରେ ଆହୁରି ଅଛି।
ଦେଖନ୍ତୁ, ଏଇଠି ସବୁ ପିତ୍ତଳର ଜିନିଷ।
ଟିକେ ବନ୍ଦ କରେ। ସେଟା ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଥିବା ଆଦିବାସୀ ସଭ୍ୟତାର
ଜନଜାତିଙ୍କ ପ୍ରତିକୃତି। ଆଣ୍ଡାମାନ ନିକୋବର ଏତିକି ସବୁ ସେ ସଂଗ୍ରହ କରିଛନ୍ତି, ବହୁତ ଜିନିଷ ସଂଗ୍ରହ କରିଛନ୍ତି।
ସଂଗ୍ରହ ନ କଉଡ଼ି ଯୋଉ ଲଗାନ୍ତି ସବୁ ଇଏରେ, ହାତରେ,
ହାତରେ ଲଗାନ୍ତି, ପାଦରେ,
ବେକରେ, ଗୋଡ଼ରେ ସବୁ ଲଗାନ୍ତି।
ଆଦିବାସୀ ମାନେ ସବୁ ଯୋଉ ବେକରେ ଗୋଡ଼ରେ ସବୁ ଲଗାନ୍ତି ତାଙ୍କର ବି।
ସେଇଠି ଅଣ୍ଟାରେ ବି ଯୋଉ ଲଗାନ୍ତି।
ବୀର ଯୁଦ୍ଧ ଅସୁର ହାଡ଼ ଦେଖିଲୁ, ବୀର ଉଦ୍ଧର ଅସୁର ହାଡ଼। ଏଇଟା ମିଛ ବୋଲି ଭାବିବେନି ସାଙ୍ଗମାନେ, ଇଏ ପରଫେକ୍ଟ ମାନେ ପର୍ଟିକୁଲାର ସତ କଥା ଏଇଟା।
କାଙ୍କଳ ଅସୁର।
କାଙ୍କଳ ଅସୁରଙ୍କର କଙ୍କଡ଼ା ହାଡ଼, କଙ୍କାଳ ହାଡ଼ ହେଲା।
କଙ୍କଡ଼ା
ଏଇଟା ଆପଣ ମିଛ ବୋଲି ଭାବିବେନି, ଆପଣ ଥରେ ଆସିକି ଦେଖିଲେ ନିହାତି ଆପଣ ଜାଣିପାରିବେ ଏଇଟା ସତ କଥା।
ହାତରେ, କାନରେ, ନାକରେ, ବେକରେ ଏଗୁଡ଼ା ଯୋଉ ଆଦିବାସୀ ମାନେ ଲଗାନ୍ତି, ସେଗୁଡ଼ାକ ସବୁ
ସଂଗ୍ରହ କରିଛନ୍ତି। ଭାଇନା, ଆପଣଙ୍କୁ ଦେଖିକି କେମିତି ଲାଗିଲା କୁହନ୍ତୁ। ଆହୁରି ଉପରେ ଅଛି।
ଦେଖ, ଏଇଟା ବ୍ରିଟିଶ ମାନଙ୍କର ଦେଖନ୍ତୁ ବ୍ୟବହୃତ ପିତ୍ତଳ ଘଣ୍ଟା। ସେଇଟା ଗୋଟେ ଟାଇପ୍ ମେସିନ୍ ଏଇଟା। ଏଇଟା ଭେଲଭେଟ୍ ନିର୍ମିତ ଗହଣା ପେଡ଼ି। ଏଇଟା ଗୋଟେ ଲ୍ୟାମ୍ପ ବି ବୋଧେ।
ଦର୍ପଣ, ଦର୍ପଣ।
ଏଇଟା
ଏଇଟା କି ପଥର? ଇଟା ଦେଖନ୍ତୁ, ଇଟା ବି ଅଛି। ଖ୍ରୀଷ୍ଟ ତୃତୀୟ ଶତାବ୍ଦୀ, ତୃତୀୟ ଶତାବ୍ଦୀର ଇଏ ସବୁ ଇଟା ଥିଲା।
ଗଙ୍ଗବଂଶ ଏଇଟା ଗଙ୍ଗବଂଶର ରାଜତ୍ୱ ସମୟରେ ଏଇଟା ବାବା।
ଏଇଟା ତୃତୀୟ ଶତକର।
ଯୋଉ ପଥରଟା
ତୃତୀୟ ଶତାବ୍ଦୀ।
ଉପରେ।
1947 ମସିହା ପୂର୍ବରୁ ଜମିଦାରଙ୍କର ଘରେ କାଠ କାରୁକାର୍ଯ୍ୟରେ ନିର୍ମିତ କାନ୍ଥ ବୈଠ।
ଲାଗେ ନା।
ବୈଠା, ଲୁହା ପଥର। ଏଇଟା ହେଲା ଦର୍ପଣ। 1947 ମସିହା ପୂର୍ବରୁ ଜମିଦାରଙ୍କ ଘରେ ବ୍ୟବହୃତ କରୁଥିବା କାଠ ଦର୍ପଣ।
ଉପରେ ଦେଖ।
ଷ୍ଟାଣ୍ଡ।
ଦେଖନ୍ତୁ, ଏଗୁଡ଼ାକ ପୁରୁଣା କାଳିଆ ଟେଲିଫୋନ୍। ସେଇଟା ଟେଲିଫୋନ୍ଟା। ଏଠି ଏପଟେ ଟେଲିଫୋନ୍ଟା ଅଛି।
ପୁରୁଣା ଟେଲିଫୋନ୍, ହଁ।
ଆଉ ଏଗୁଡ଼ା ସବୁ ଯୋଉ ଗ୍ୟାସ୍ ଲାଇଟ୍, ଲ୍ୟାମ୍ପ, ଯୋଉ ଲଣ୍ଠନ ସେଗୁଡ଼ାକ। ଆଉ ସେଗୁଡ଼ାକ ଦେଖନ୍ତୁ, ମାଣ।
ମାଣ ସେର।
ହଁ।
ଏଟା ମାଟି ନିର୍ମିତ ମୃଦଙ୍ଗ।
ଦେଖନ୍ତୁ, ଆଟାଚ ବି ଥୋଇଛନ୍ତି, ପୁରୁଣା କାଳିଆ ଆଟାଚ ଆଉ କ୍ୟାସେଟ୍, ଯୋଉ ଆଗରୁ ଟେପ୍ ଲଗା ହୁଏ କ୍ୟାସେଟ୍।
ସବୁ ପ୍ରକାର ଜିନିଷ ସେ ସଂଗ୍ରହ କରିଥିଲେ ନା। ଦାସିଆ ଅଜା ଆଈ।
ଆଉ ତାଙ୍କ ଧର୍ମପତ୍ନୀ।
ତାଙ୍କ ଧର୍ମପତ୍ନୀ। ଆମେ ଦେଖିଛୁ ତାଙ୍କୁ, ମାନେ ପ୍ରଥମରୁ ଛୋଟବେଳୁ ଆମେ ଦେଖି ଆସିଛୁ ତାଙ୍କୁ। ଦେଖନ୍ତୁ, ଦାସିଆ ଅଜା ଆଈ, ବାଉଁଶ କାରୁକାର୍ଯ୍ୟର ଫୁଲଦାନୀ।
ସବୁ କାଗଜ, ଏଇଗୁଡ଼ାକ ସବୁ କାଗଜରେ ନିର୍ମାଣ କରାଯାଇଛି ମୁଖା ଗୁଡ଼ିକ।
ପାଲିଙ୍କି ଦେଖନ୍ତୁ, ଯୋଉ ସବାରି ପାଲିଙ୍କିରେ ଯାଆନ୍ତି ବାହା ହେବାକୁ। ଦେଖନ୍ତୁ।
देखो, मेरा डैड कितना स्ट्रॉन्ग है।
ପାଲିଙ୍କିଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ସବାରି।